ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ମୁଁ ଧନ୍ୟବାଦ ଦେବି ପରମେଶ୍ୱରଙ୍କୁ, ଆମମାନଙ୍କ ଜୀବନରେ ଆଉ ଗୋଟେ ଦିବସ ଯୋଗ କଲେ। ଏହି ସକାଳେ ଯେପରିକି ଈଶ୍ୱରଙ୍କର ପୂଜା ପ୍ରଶଂସା କରିପାରିବା, ତାହାଙ୍କର ନିଗୂଢ଼ ତତ୍ତ୍ୱ ରୂପକ ବାକ୍ୟ ଯେପରି ଆମେ ଶ୍ରବଣ କରିପାରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଆଜିର ଦିବସ ଦେଖାଇଲେ। ଏଥିପାଇଁ ଆସନ୍ତୁ ପ୍ରିୟର ବନ୍ଧୁଗଣ, ଆମମାନେ ଈଶ୍ୱରଙ୍କର ବାକ୍ୟର ଅଳ୍ପ ସମୟ ଆଲୋଚନା କରୁଥିବା। ଆମମାନେ ଗୋଟିଏ ସିରିଜରେ ଆଲୋଚନା କରି ଆସୁଛୁ ଯେ ସାତ ଗୋଟି ମୁଖ୍ୟ ବିଷୟ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ, ଏ ବିଷୟରେ, ଏହି ସମ୍ପର୍କରେ ଆମେ ଦେଖି ଆସୁଛୁ। ପ୍ରଥମ ନମ୍ବର ବିଷୟ ଦେଖିଲୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ବିଷୟରେ ଏବଂ ଦ୍ୱିତୀୟ ନମ୍ବର ବିଷୟ ଦେଖିଲୁ ଯେ ଈଶ୍ୱରଙ୍କୁ ଭୟ କରିବା, ଭୟ କ'ଣ ଏବଂ ଭୟ କଲେ ଯେଉଁ ସାତ ଗୋଟି ଆଶୀର୍ବାଦ ଅଛି, ସେହି ସମ୍ପର୍କରେ ଆମେ ଦେଖୁଥିଲୁ। ଏବଂ ତିନି ନମ୍ବର ବିଷୟ ଆମେ ଦେଖିଲୁ ଈଶ୍ୱରଙ୍କୁ ପ୍ରେମ କରିବା ସମ୍ପର୍କରେ ଆମେ ଦେଖିଲୁ ଏବଂ ଚାରି ନମ୍ବର ବିଷୟ ହେଲା ଆମେ ବିଶ୍ୱାସ ସମ୍ପର୍କରେ ଦେଖିଲୁ। କିନ୍ତୁ ଆଜି ପଞ୍ଚମ ନମ୍ବର ବିଷୟ ଆମେ ଦେଖୁଥିବା ଯେ ଈଶ୍ୱରଙ୍କ ଠାରେ କିପରି ଆଜ୍ଞାବହ ହେବା ଏବଂ ଆଜ୍ଞାବହ କେଉଁମାନେ ହୋଇଥିଲେ ଏବଂ ହେବା ଦ୍ୱାରା କ'ଣ ହେଲା, ସେହି ସମ୍ପର୍କରେ ଆମେ ଆଲୋଚନା କରୁଥିବା। ତ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ଭାଇ ଭଉଣୀମାନଙ୍କ ଠାରେ ଯେପରି ପହଞ୍ଚିବ, ଏଥିପାଇଁ ସାହାଯ୍ୟ କରନ୍ତୁ। ତା ସଙ୍ଗେ ସଙ୍ଗେ ଆପଣମାନେ ପ୍ରାର୍ଥନାରେ ରଖନ୍ତୁ। ତ ଆସନ୍ତୁ, ଆଜିର ଏହି ସେସନ୍ ଆରମ୍ଭ କରିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କ ଠାରେ ଏହି ସକାଳେ ସମର୍ପିତ ହେବା, ଯେପରିକି ଏ ଦିନ ଯାକ ଆଜିର ଦିବସରେ ଯେପରିକି ପରମେଶ୍ୱର ଆମେ ସମସ୍ତଙ୍କୁ ବ୍ୟବହାର କରିବେ, ତାହାଙ୍କର ବାକ୍ୟରେ କଢ଼େଇ ନେବେ ଏବଂ ଆତ୍ମିକ ଦିଗରେ ଯେପରି ବଢ଼େଇବେ। ଏଥିପାଇଁ ଆସନ୍ତୁ ପ୍ରଥମରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରି ଆଜିର ସେସନକୁ ଆମେ ଆରମ୍ଭ କରୁଥିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ, ଆମମାନଙ୍କୁ ପ୍ରଭୁ ପୁନର୍ବାର ଆଜିର ଦିବସରେ ପଦାର୍ପଣ କରାଇଲ, ଯେପରି ତୁମର ବାକ୍ୟରେ ଆମେ ଆଗକୁ ବଢ଼ିପାରିବୁ ଏବଂ ତୁମର ସେ ନିଗୂଢ଼ ବାକ୍ୟ ବୁଝିବା ପାଇଁ ପ୍ରଭୁ ଉର୍ଦ୍ଧ୍ୱର ଜ୍ଞାନ ଦିଅ। ଆଜିର ଏଇ ଛୋଟ ସେସନକୁ, ଏହି ସକାଳର ସେସନକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ଆସନ୍ତୁ ଦୟାକରି ଖୋଲିବା ଯୋହନ ପୁସ୍ତକ 15 ଅଧ୍ୟାୟ 14 ପଦରେ ଏପରି ଲେଖାଯାଇଛି। ଯୋହନ ପୁସ୍ତକ 15 ଅଧ୍ୟାୟ 14 ପଦରେ ମୁଁ ପଢ଼ିବି, ଦେଖନ୍ତୁ। ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମେମାନେ ମୋହର ବନ୍ଧୁ। ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା, ପରମେଶ୍ୱର କିଛି ଆଜ୍ଞା ଆମମାନଙ୍କୁ ପ୍ରଦାନ କଲେ, କିଛି ବିଷୟ ଆମକୁ ଶିଖିବା ପାଇଁ ଚାହୁଁଛନ୍ତି। ଶିଖିବା ପାଇଁ ହେଲେ ଆମମାନଙ୍କୁ ପ୍ରଥମରେ ଆଜ୍ଞାବହ ଜୀବନ କାଟିବାକୁ ପଡ଼ିବ। ଏଠାରେ ଯଦି ଦେଖିବେ ଆପଣ, ପରମେଶ୍ୱର ଏଠାରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି ପ୍ରତିଦିନ ଯେପରିକି ଆମମାନେ ଆଜ୍ଞାବହ ଜୀବନ କାଟିବା। କାରଣ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆମମାନେ ନିଜ ଇଚ୍ଛାରେ ଏବଂ ଅନ୍ୟ ଲୋକମାନଙ୍କର କଥାରେ ଆମମାନେ ଆଜ୍ଞାବହୀ ଜୀବନ କାଟୁଥିଲୁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କଲୁ ଏବଂ ପୁନର୍ଜନ୍ମ ପ୍ରାପ୍ତ ହେଲୁ, ସେ ଦିନଠାରୁ ଆମେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଜ୍ଞାବହ ହୋଇକି ଜୀବନ କାଟିବା ଆବଶ୍ୟକ। ଯଦି ଦେଖିବେ ଆବ୍ରାହାମଙ୍କ ଜୀବନ, ଆଦି ପୁସ୍ତକ ଯଦି ଦେଖିବେ ଆପଣ 12 ଅଧ୍ୟାୟ, ଯେତେବେଳେ ପରମେଶ୍ୱର ଯେତେବେଳେ ଆବ୍ରାହାମକୁ ଆହ୍ୱାନ କରୁଛନ୍ତି, ସେ ଆଜ୍ଞାବହ ହେଲେ। ପରମେଶ୍ୱରଙ୍କୁ ସେ ପ୍ରଶ୍ନ ପଚାରିଲେ ନାହିଁ, ପରମେଶ୍ୱର ମୋତେ ମୁଁ କୋଉଠିକୁ ଯିବି, ମୁଁ କ'ଣ କରିବି, କ'ଣ ଖାଇବି, କେଉଁଠାରେ ରହିବି, କାହାକୁ ନେଇକି ଯିବି, ସେ ବିଷୟରେ ଆବ୍ରାହମ କିଛି ପରମେଶ୍ୱରଙ୍କୁ ପ୍ରଶ୍ନ କଲେ ନାହିଁ। ପ୍ରିୟର ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମମାନେ କ'ଣ କରିବା ଆବଶ୍ୟକ? ଆଜ୍ଞାବହ ହେବା ଆବଶ୍ୟକ। ଯଦି ଦେଖିବେ, ଆବ୍ରାହମକୁ ପୁନର୍ବାର ପରମେଶ୍ୱର କହିଲେ ଆଦି ପୁସ୍ତକ 22 ଅଧ୍ୟାୟରେ, ତାହାଙ୍କର ଏକମାତ୍ର ପୁତ୍ର, ଯାହାକୁ ସେ ଏତେ ପ୍ରେମ କରୁଥିଲେ, ସେ ଏକମାତ୍ର ପୁତ୍ରଙ୍କୁ ପରମେଶ୍ୱର ମାଗୁଛନ୍ତି ଯେ ସେ ଏକମାତ୍ର ପୁତ୍ରଙ୍କୁ ମୋତେ ଦିଅ। କିନ୍ତୁ ସେଠାରେ ଆବ୍ରାହମ ଚାହିଁଲେ କହିପାରିଥାନ୍ତେ, ପରମେଶ୍ୱର, ମୁଁ ଗୋଟେ ବୋଲି ପୁଅ ପାଇଲି ଏତେ ବର୍ଷ ପରେ, 100 ବର୍ଷ ପରେ ଏଇ ପୁଅକୁ ମାଗୁଛନ୍ତି, ଆଉ କିଛି ମାଗ। କିନ୍ତୁ ନାଇଁ, ଆବ୍ରାହମ କିଛି କହିଲେ ନାହିଁ। ଆବ୍ରାହମ କହିଲେ ଯେ ଠିକ ଅଛି ପ୍ରଭୁ। ଆବ୍ରାହମ ଯଦି ଦେଖିବେ, ଆମେ ଜାଣୁଛୁ ବିଶ୍ୱାସର ଆଦି ପିତା, କିନ୍ତୁ ପରମେଶ୍ୱରଙ୍କର ଆୱାଜରେ, ପରମେଶ୍ୱରଙ୍କର ସ୍ୱରରେ ଆବ୍ରାହମ କ'ଣ ହେଲେ? ଆଜ୍ଞାବହ ହେଲେ। ଏଠାରେ ଆବ୍ରାହମ ଚାହିଁଥିଲେ ତିନି ଗୋଟେ ଏକ୍ସକ୍ୟୁଜ କରିଥାନ୍ତା, ତିନି ପ୍ରକାର ଢଙ୍ଗ ଦେଖେଇଥାନ୍ତା, କିନ୍ତୁ ଆବ୍ରାହମ ସେତିକି କରେ ନାହିଁ। ଏକ ନମ୍ବର ବିଷୟ କହିବାକୁ ଚାହୁଁଛି, ଯେତେବେଳେ ଆବ୍ରାହମ ଚାହିଁଥିଲେ କହିଥାନ୍ତା, ସାରା, ପରମେଶ୍ୱର ଆମମାନଙ୍କୁ ଏଇ ପୁତ୍ରକୁ ମାଗୁଛନ୍ତି, କ'ଣ କରିବା? ତାହେଲେ ଆବ୍ରାହମଙ୍କର କଥା ଶୁଣିକି ହୁଏତ ସାରା ତାଙ୍କର ପୁଅକୁ ମନା କରିଥିଲେ ଆବ୍ରାହମ କହିଥାନ୍ତେ ଯେ ପରମେଶ୍ୱର, ମୁଁ ଦେବାକୁ ଇଚ୍ଛା ଅଛି, ମୁଁ ତୁମ କଥାରେ ଆଜ୍ଞାବହ ହେବାକୁ ଇଚ୍ଛା, କିନ୍ତୁ ସାରା ମାନୁନାହିଁ। ସେ ଏକ୍ସକ୍ୟୁଜ କରିପାରିଥାନ୍ତେ, କିନ୍ତୁ ସାରାକୁ କିଛି କହିଲେ ନାହିଁ। ଏବଂ ଦୁଇ ନମ୍ବର ବିଷୟ ହେଲା, ଯେତେବେଳେ ଇସାକ ପଚାରିଲେ, ପିତା, ଆମର ବଳିଦାନ ନିମନ୍ତେ କାଠ ଅଛି, ଯଜ୍ଞବେଦୀ ନିମନ୍ତେ ସବୁ ବିଷୟ ଅଛି, ଅଗ୍ନି ଅଛି, ମେଣ୍ଢା ଛୁଆ କାହିଁ? କିନ୍ତୁ ଆବ୍ରାହମ ଚାହିଁଥିଲେ କହିପାରିଥାନ୍ତା, ତୁ ହଉଛୁ ସେଇ ବଳି ବାପା, ମୁଁ ତୁମକୁ ସେ ବଳି ଦେବି।
କିନ୍ତୁ ଆବ୍ରାହମ କହିଲେ ନାହିଁ। ଯଦି କହିଥିଲେ, ହୁଏତ ଇସାକ ଦୌଡ଼ିକି ପଳେଇ ଯାଇଥାନ୍ତା। କିନ୍ତୁ ଆବ୍ରାହମ ଆଜ୍ଞାବହ ହେଲେ। ଏବଂ 3 ନମ୍ବର ଏକ୍ସକ୍ୟୁଜ୍ ହେଲା, ଯେତେବେଳେ ତାହାଙ୍କର ଦାସମାନଙ୍କୁ କହିଲେ, ତୁମେ ଏଇଠି ରୁହ, ଆମେ ଯାଇ ଆରାଧନା କରି ଫେରିବୁ। ତ ହୁଏତ ଆବ୍ରାହମ କହିପାରିଥାନ୍ତେ ଯେ ଆଉ ମୋ ପୁଅକୁ ବଳିଦାନ କରିବି। ତାହେଲେ ଆବ୍ରାହମ ବୋଧେ ଟିକେ ମାନସିକ ଦୁର୍ବଳ ପଡ଼ିଲା ବୋଲି ତାହାଙ୍କର ଦାସମାନେ ତାହାଙ୍କର ପୁଅକୁ ନେଇ ଯାଇଥାନ୍ତେ। କିନ୍ତୁ ସେ ଦାସମାନଙ୍କୁ ବି ଜଣାଉନାହାନ୍ତି। ଆବ୍ରାହମ କେତେ ଆଜ୍ଞାବହ ହେଲେ। ପରମେଶ୍ୱର ଆଜି ସେଇ ଆଜ୍ଞାବହ ଆମମାନଙ୍କ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମମାନେ ଜଗତରୁ ପୃଥକୀକୃତ ହୋଇଅଛୁ, ଆମେ ସ୍ୱର୍ଗ ରାଜ୍ୟର ପ୍ରଜା ହୋଇଥିବା ହେତୁ ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ଆଜ୍ଞାବହ ଜୀବନ ଆମେ କାଟିବା। ଯଦି ଦେଖିବେ ଆପଣମାନେ, ଦୟାକରି ଖୋଲନ୍ତୁ ପ୍ରଥମ ଶାମୁୟେଲ 15 ଅଧ୍ୟାୟ। ପ୍ରଥମ ଶାମୁୟେଲ 15 ଅଧ୍ୟାୟରେ ଏପରି ଲେଖାଯାଇଛି 22 ପଦରେ। ମୁଁ ଆପଣମାନଙ୍କୁ ପଢ଼ିବି, ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବି। ପ୍ରଥମ ଶାମୁୟେଲ 15 ଅଧ୍ୟାୟ 22 ପଦରେ ଏପରି ଲେଖାଯାଇଛି, ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ଶୁଣିବା ତାର ତ ଆଜ୍ଞାବହ ବିଷୟରେ ମୁଁ କହୁଛି। ଶୁଣିବା, ଶୁଣିକି ଆଜ୍ଞାବହ ହେବା ଆମର ବଳିଦାନ ଠାରୁ, ଆମର ଦଶମାଂଶ ଦେବା ଠାରୁ, ଆମମାନଙ୍କର ଦାନ ଦେବା ଠାରୁ ମଧ୍ୟ ଗୋଟେ ଉତ୍ତମ ବିଷୟ ହେଉଛି ଆମମାନେ ଆଜ୍ଞାବହ ଜୀବନ କାଟିବା ଆବଶ୍ୟକ। ବେଳେବେଳେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ଅନେକ ସମୟରେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଆଜ୍ଞାବହ ହୋଇପାରନ୍ତି ନାହିଁ। ଆଜ୍ଞାବହ ହେବାରେ ଆଶୀର୍ବାଦ ଅଛି ପ୍ରିୟର ଭାଇ ଭଉଣୀମାନେ। ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି ଯେପରିକି ଆମେ ଆଜ୍ଞାବହ ଜୀବନ କାଟିବା ଆମର ନୂତନ ପରମେଶ୍ୱରଙ୍କ ଠାରେ। ଯେଉଁ ପରମେଶ୍ୱରଙ୍କୁ ଆମେ ନୂତନ ବିଶ୍ୱାସ କଲୁ, ଆମମାନେ ପୁରାତନରେ ବିଶ୍ୱାସ କରୁଥିଲୁ, ଅନେକ ପରମେଶ୍ୱର ଥିଲେ ଆମର, ଅନେକ ଦେବାଦେବୀ ଥିଲେ। କିନ୍ତୁ ପରମେଶ୍ୱରଙ୍କୁ ଯେବେ ଆମେ ବିଶ୍ୱାସ କଲୁ, ଆମମାନେ ତାଙ୍କର ପୁତ୍ର ଏବଂ ସନ୍ତାନ ହେଲୁ। ପିତାଙ୍କର ଆଜ୍ଞା ଆମମାନଙ୍କୁ ପାଳନ କରିବା ଆବଶ୍ୟକ। ଆମେ ଆଜ୍ଞାବହ ହେବା ଆବଶ୍ୟକ, ତେବେ ଯାଇ ଆମମାନେ ବଢ଼ିପାରିବା। ଯଦି ଦେଖିବେ ସୁନ୍ଦର କାହାଣୀ, ଦ୍ୱିତୀୟ ରାଜାବଳୀ 5ର 14 ପଦ ଯଦି ଦେଖିବେ, ସେଠାରେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି ନାମାନ ବିଷୟରେ। ଆପଣମାନେ ଜାଣିଛନ୍ତି, ନାମାନ ଯେତେବେଳେ ତାଙ୍କୁ କୁଷ୍ଠ ରୋଗ ହେଲା, ନାମାନ ବୋଧେ ଅନେକ ଔଷଧ କରିଥାଇ ପାରନ୍ତି। କିନ୍ତୁ ନାମାନ ଯେତେବେଳେ ଶୁଣିଲେ ଯେ ଆଉ ପରମେଶ୍ୱରଙ୍କର କ'ଣ ମାନେ ଆଜ୍ଞାବହ ହେଲେ ମୁଁ ସୁସ୍ଥ ହେବି, ସେ ପ୍ରଥମରେ ମନା କଲେ। ପ୍ରଥମରେ ମନା କଲେ, କିନ୍ତୁ ଦ୍ୱିତୀୟରେ କ'ଣ କଲେ? ଠିକ ଅଛି, ମୁଁ ଯାଇକି ବୁଡ଼ି ଦେଖିବି। ଦୟାକରି ଖୋଲିବା ଆମେନେ ଦ୍ୱିତୀୟ ରାଜାବଳୀ 5ର 14 ପଦ। ଏଠାରେ ଏପରି ଲେଖାଯାଇଛି, ଦ୍ୱିତୀୟ ରାଜାବଳୀ 5ର 14 ପଦରେ, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ ସାତ ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ହେଲା ତୁଲ୍ୟ ହେଲା ଓ ସେ ଶୁଚି ହେଲେ। ଏଠାରେ ଲେଖାଯାଇଛି, ନାମାନ ପ୍ରଥମରେ ମନା କଲା, ମୁଁ ଆଜ୍ଞାବହ ହେବି ନାହିଁ, ଈଶ୍ୱରଙ୍କର ଲୋକଙ୍କର କଥା ମାନିବି ନାହିଁ, ଆଜ୍ଞାବହ ହେବି ନାହିଁ। କିନ୍ତୁ ଶେଷରେ ଯେତେବେଳେ ଆଜ୍ଞାବହ ହେଇକି ଯର୍ଦ୍ଦନ ନଦୀରେ ଯାଇକି ବୁଡ଼ୁଛନ୍ତି, ସେଟା ବୁଡ଼ିବା ପାଇଁ କହିଲେ, କେତେଥର? ସାତ ଥର କହିଲେ। ଏଟାର ମଧ୍ୟ ଗୋଟେ ପିକ୍ଚର ଅଛି। ପରମେଶ୍ୱର ଆମକୁ ଯଦି କିଛି କହୁଛନ୍ତି, ଆମକୁ ମାନିବାକୁ ପଡ଼ିବ। କିନ୍ତୁ ନାମାନ ପ୍ରଥମରେ ତୁଚ୍ଛ କଲା, ନା, ମୁଁ ଏଡ଼େ ବଡ଼ ଲୋକ ହେଇକି କ'ଣ ସେ ଯର୍ଦ୍ଦନ ନଦୀ ବୁଡ଼ିବି, ଗୋଳିଆ ପାଣିରେ ବୁଡ଼ିବି? କିନ୍ତୁ ଯେତେବେଳେ ନାମାନ ବୁଡ଼ୁଛନ୍ତି, ପ୍ରଥମରେ ଯେତେବେଳେ ବୁଡ଼ିଲେ, ସେ କହିଲେ ଯେ କିଛି ହଉନି, ମୋର କୁଷ୍ଠ ରୋଗ ଯାଉନାହିଁ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ବୁଡ଼ିଲେ, ସେ କହୁଛନ୍ତି କିଛି ମୋର କୁଷ୍ଠ ରୋଗ ଯାଉନାହିଁ। ତୃତୀୟ ଥର ବୁଡ଼ିଲେ, ଚତୁର୍ଥ, ପଞ୍ଚମ, ଷଷ୍ଠ ଥର ପର୍ଯ୍ୟନ୍ତ ବୁଡ଼ିଲେ, କିନ୍ତୁ ତାଙ୍କର କିଛି ହଉନାହିଁ, କିଛି ସୁସ୍ଥତା ପାଇଲେ ନାହିଁ। କିନ୍ତୁ ଯେତେ ଥର ସପ୍ତମ ଥର ଯେତେବେଳେ ବୁଡ଼ିକି ବାହାରିଲେ, ବାଇବେଲରେ ଲେଖାଯାଇଛି, ଯେତେବେଳେ ସାତ ଥର ବୁଡ଼ିଲେ, ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲେ। ହାଲେଲୁୟା। ତ ପରମେଶ୍ୱରଙ୍କର ଆଜ୍ଞା ଯେତେବେଳେ ସେ ମାନିଲେ, ସାତ ଥର ବେଳକୁ କ'ଣ ହେଲେ? ଆଜ୍ଞାବହ ହେଇକି ସାତ ଥର ଯେତେବେଳେ ବୁଡ଼ିଲେ, ତାହାଙ୍କର କୁଷ୍ଠରୋଗ ଚାଲିଗଲା। ପ୍ରିୟର ବନ୍ଧୁଗଣ, ଆଜି ମଧ୍ୟ ଆମମାନଙ୍କୁ ଆଜ୍ଞାବହ ହୋଇ ଯେଉଁ କର୍ମ ଆମେ ପରମେଶ୍ୱରଙ୍କୁ ଲକ୍ଷ୍ୟ କରି କରିବା, ପରମେଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଥିପାଇଁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ମୁଁ ଉତ୍ସାହିତ କରିବାକୁ ଚାହେଁ। ଆଜି ପରମେଶ୍ୱର ଆମମାନଙ୍କୁ ଆଜ୍ଞାବହ ହେବା ନିମନ୍ତେ ଆଜ୍ଞାବହ କରି ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯଦି ଦେଖିବେ, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି ଯେ ମାଥିଉ ପୁସ୍ତକ ଆମେ ଦେଖିବା 28, 19, 20ରେ ଯେ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଯାଇକି ପ୍ରଚାର କର। ମୁଁ ସେଇ ଆହ୍ୱାନରେ ଆହୁତ ହେଇଛି। ମୁଁ ଆଜ୍ଞାବହ ଅଛି କି?
ପରମେଶ୍ୱର ମୋତେ ଆହ୍ୱାନ କଲେ। ମାଥିଉ ପୁସ୍ତକ 28 ଅଧ୍ୟାୟ 19-20 ମୋତେ ସମର୍ପଣ କଲେ। 18ରୁ 20 ପଦ ପର୍ଯ୍ୟନ୍ତ ମୋତେ ଆହ୍ୱାନ କରି ସମର୍ପଣ କଲେ, ଯାଇକି ପ୍ରଚାର କର, ସୁସମାଚାର କୁହ। ମୁଁ କ'ଣ ଈଶ୍ୱରଙ୍କର ବାକ୍ୟରେ ଆଜ୍ଞାବହ ଅଛି କି? ମୁଁ କ'ଣ ପ୍ରାର୍ଥନାରେ ଆଜ୍ଞାବହ ଅଛି କି? ଅନେକ ଲୋକମାନେ ଦିନକୁ 7 ଥର ପ୍ରାର୍ଥନା କରନ୍ତି, ବିଜାତୀୟମାନେ ଦିନକୁ 3 ଥର ପ୍ରାର୍ଥନା କରନ୍ତି, ମୁସଲମାନ ମାନେ ଦିନକୁ 5 ଥର ପ୍ରାର୍ଥନା କରନ୍ତି, ଯିହୁଦୀମାନେ ଦିନକୁ 3 ଥର ପ୍ରାର୍ଥନା କରନ୍ତି ଏବଂ ଅନେକ ଥର ସେମାନେ ପ୍ରାର୍ଥନା କରନ୍ତି ସତ। କିନ୍ତୁ ମୁଁ କେତେ ଥର ପ୍ରାର୍ଥନା କରୁଛି? ମୁଁ ବାଇବେଲ ପଢ଼ିବାର ଆଜ୍ଞାବହ ଅଛି କି? ଆଜି ମୁଁ ଯେଉଁ ଈଶ୍ୱରଙ୍କର ପ୍ରେମ ପାଇଛି, ସେଇ ପ୍ରେମକୁ ଲୋକମାନଙ୍କ ଠାରେ ପ୍ରକାଶ କରିବା ନିମନ୍ତେ ମୁଁ କ'ଣ ଆଜ୍ଞାବହ ଅଛି କି? ପରମେଶ୍ୱର ଯେଉଁ ବାକ୍ୟ ମୋତେ ସମର୍ପଣ କରିଛନ୍ତି, ସେଇ ବାକ୍ୟକୁ ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ମୁଁ ଆଜ୍ଞାବହ ଅଛି କି? ଏବଂ ଯେଉଁ ପରମେଶ୍ୱର ମୋତେ ଆହ୍ୱାନ କଲେ ପବିତ୍ର ଆହ୍ୱାନରେ, ସେଇ ପରମେଶ୍ୱରଙ୍କର ପ୍ରତିଦିନ ମୋ ଗୌରବ, ପ୍ରଶଂସା, ପୂଜାରାଧନା ଦେବାରେ ମୁଁ ଆଜ୍ଞାବହ ଅଛି କି? ଏବଂ ପରମେଶ୍ୱରଙ୍କ ଠାରେ ନମ୍ର ଭାବରେ ଗମନାଗମନ କରିବାକୁ ମୁଁ କ'ଣ ଆଜ୍ଞାବହ ଅଛି କି? ଖ୍ରୀଷ୍ଟିଆନ ଜୀବନ ଅନେକ ସମୟରେ ଆମେ ଆରାମ ଖୋଜିଥାଉ। ମୁଁ ଆରାମ ଜିନ୍ଦଗି ହେବା ପାଇଁ ଚାହୁଁଛି, ମୁଁ ଠିକ୍ ଅଛି, କିନ୍ତୁ ପରମେଶ୍ୱରଙ୍କ ଠାରେ ମୋତେ ଆଜ୍ଞାବହ ହେବା ଆବଶ୍ୟକ। ମନେ ରଖ, ଯେତେବେଳେ ପରମେଶ୍ୱରଙ୍କ ଠାରେ ଆମେ ଆଜ୍ଞାବହ ହଉ, ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆତ୍ମିକ ଦିଗରେ ବଢ଼େଇବେ। ଆମମାନେ ରାଇଟ୍ ପଥରେ ଆମେ ଚାଲିପାରିବା। ଅନେକ ଲୋକ ଅଜ୍ଞାନ ଭାବରେ ଅନେକ ପାପ କରୁଛନ୍ତି କାହିଁକି? ଜ୍ଞାନୀ ଭାବରେ ଜାଣିବା ଅଜାଣତରେ ଅନେକ ପାପ କରନ୍ତି କାହିଁକି? କାରଣ ପରମେଶ୍ୱରଙ୍କ ଠାରେ ଆଜ୍ଞାବହ ଜୀବନ ସେମାନେ କାଟି ପାରୁନାହାନ୍ତି। ଏଥିପାଇଁ ପ୍ରିୟର ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ କହୁଛନ୍ତି, ଯଦି ତୁମେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞାବହ ହୁଅ, ମୋର ଆଜ୍ଞାକୁ ପାଳନ କର। ଆଜି ଏଇ ସକାଳେ ମୁଁ ଈଶ୍ୱରଙ୍କ ଠାରେ ବଶୀଭୂତ ହେଉଛି କି? ମୁଁ ଈଶ୍ୱରଙ୍କ ଠାରେ ଆଜ୍ଞାବହ ହେଉଛି? ମୋତେ ପଚାରିବା ଆବଶ୍ୟକ ନିଜକୁ। ଶେଷରେ ଏହା କହିକି ମୁଁ ସମାପ୍ତ କରିବି। ପ୍ରିୟର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯୋହନ ପୁସ୍ତକ 2 ଅଧ୍ୟାୟରେ, ଯୋହନ ପୁସ୍ତକ 2 ଅଧ୍ୟାୟ, ଯେତେବେଳେ କାନା ନଗରରେ ବାହାଘର ହେଲା, ମରିୟମ କହିଲେ ଯେ ଦ୍ରାକ୍ଷାରସ ସରିଗଲା। କିନ୍ତୁ ଯୀଶୁ କହିଲେ, ତମ ସାଙ୍ଗରେ ଆମ କ'ଣ ସମ୍ପର୍କ? କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ କହିବାକୁ ଚାହେଁ। ଯୋହନ ପୁସ୍ତକ ଯଦି ଦେଖିବେ ଆପଣ, ଦୟାକରି ଖୋଲନ୍ତୁ, ଶେଷ ଅଧ୍ୟାୟ ଖୋଲିକି ଆମେ ସମାପ୍ତ କରିବା। ଯୋହନ 2ର 2 ଅଧ୍ୟାୟ ଆମେ ଖୋଲୁଥିବା। ଏଠାରେ ଏପରି ଲେଖାଯାଇଛି 7 ପଦରେ, ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ସେଠାରେ ଥିବା ଲୋକମାନେ ଯୀଶୁ ଯେଉଁଟା କହିଲେ ସେଇ କଥାରେ ଆଜ୍ଞାବହ ହେଲେ। ଆବ୍ରାହମ ଆଜ୍ଞାବହ ହେଲେ ଏବଂ ମୋଶା ଆଜ୍ଞାବହ ହେଲେ, ନୋହ ଆଜ୍ଞାବହ ହେଲେ। ପ୍ରେରିତ ପାଉଲ ଯେଉଁ ସୁସମାଚାର ପାଇଁ ସେ ପରମେଶ୍ୱର ଯେଉଁ ସୁସମାଚାର ତାକୁ ଦେଲେ, ସେଠି ଆଜ୍ଞାବହ ହେଲେ। ଆଜି ମୁଁ ଆଜ୍ଞାବହ ଅଛି କି? ପରମେଶ୍ୱର ଯେଉଁ ଭାର ମୋତେ, ଯେଉଁ ଭଣ୍ଡାର ଘରିଆ ଭାବରେ ମୋତେ ସମର୍ପଣ କରିଛନ୍ତି, ଯେଉଁ ବହୁମୂଲ୍ୟ ସମ୍ପତ୍ତି ମୋତେ ଦେଇଛନ୍ତି, ଆତ୍ମିକ ସମ୍ପତ୍ତି, ସୁସମାଚାର ମୋତେ ଦେଇଛନ୍ତି, ମୁଁ ଆଜ୍ଞାବହ ଅଛି କି? ମୁଁ ବାଇବେଲ ପଢ଼ିବାର ଆଜ୍ଞାବହ ଅଛି? ମୁଁ ମୋର ମଣ୍ଡଳୀରେ ମୁଁ ଆଜ୍ଞାବହ ଅଛି କି? ମୋର ପାଳକ ଯେଉଁ କଥା କହୁଛନ୍ତି, ମୁଁ ସେଠାରେ ଆଜ୍ଞାବହ ଅଛି କି? ମୋତେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ତ ଆସନ୍ତୁ ପ୍ରିୟର ବନ୍ଧୁଗଣ, ଆମେ ଈଶ୍ୱରଙ୍କୁ ପ୍ରେମ କରୁ ଆଉ ସେଇ ଈଶ୍ୱର ଆମ ସହିତ ଅଛନ୍ତି। ଆଜି ଦିନ ଯାହାକୁ ଆମେ ନିଷ୍ପତ୍ତି ନେବା, ପରମେଶ୍ୱରଙ୍କର ବାକ୍ୟରେ, ପ୍ରାର୍ଥନାରେ, ଈଶ୍ୱରଙ୍କର ପ୍ରେମରେ, ଅନୁଗ୍ରହରେ ଆମେ ଆଜ୍ଞାବହ ହୋଇ ଅନ୍ୟମାନଙ୍କ ଠାରେ ଯୀଶୁଙ୍କୁ ଆମେ ପ୍ରକାଶ କରିବା ଏବଂ ଈଶ୍ୱରଙ୍କୁ ଆମେ ଗୌରବାନ୍ୱିତ କରିବା। ଆଜିର ଦିବସରେ ଆମମାନେ ମନେ ରଖିବା, ଈଶ୍ୱରଙ୍କର କଥାବାର୍ତ୍ତାରେ ଏବଂ ଈଶ୍ୱରଙ୍କର ଯେଉଁ ସ୍ୱର ଆମେ ଶୁଣୁଛୁ, ତହିଁରେ ମୁଁ ଆଜ୍ଞାବହ ହେଇକି ଜୀବନଯାପନ କାଟିବା। ଏଥିପାଇଁ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ଛୋଟ ବାକ୍ୟ ଦ୍ୱାରା, ଯେପରି ଆଜି ଦିନ ଯାକ ଆମେ ଆନନ୍ଦରେ ଆଜ୍ଞାବହ ହୋଇ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରୁଥିବା। ସମସ୍ତଙ୍କୁ ନମସ୍କାର।